କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲେ ବିଭିନ୍ନ ସଂଗଠନ। କେନ୍ଦ୍ରରେ ଥିବା ସରକାର ଦେଶର ଶ୍ରମିକ ଓ କୃଷକମାନଙ୍କ ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ହୋଇଥିବାରୁ ଏହାର ପ୍ରତିବାଦରେ ଗୁରୁବାର ଦେଶ ସାରା ଧର୍ମଘଟ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଗୁଳ ଜିଲ୍ଲାସ୍ଥିତ ନାଲକୋ କାରଖାନାର ସିପିପି ପ୍ଲାଣ୍ଟ ଫାଟକ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ହୋଇଥିବା ଧର୍ମଘଟକୁ ଦୃଢ଼ ସମର୍ଥନ କରାଯାଇଛି। ଏହି ଧର୍ମଘଟର ସଫଳତା ନିମନ୍ତେ ଏନ୍ଏନ୍ୟୁୟୁ ସଂଗଠନର କାର୍ଯ୍ୟକାରୀ ସଭାପତି କହିଛନ୍ତି ଯେ କେନ୍ଦ୍ରରେ ଥିବା ବିଜେପି ସରକାର ଶ୍ରମିକ ଏବଂ କୃଷକମାନଙ୍କ ସ୍ୱାର୍ଥ ଓ ଉନ୍ନତିକୁ ଅଣଦେଖା କରିଛନ୍ତି। ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ତଥା ଯଥୋଚିତ ପରିଶ୍ରମର ପ୍ରାପ୍ୟ ଓ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସେହିପରି କୃଷକମାନେ ନିଜ ଶରୀରକୁ ଲହୁ ଲୁହାଣ କରି ବହୁ କଷ୍ଟ ଦ୍ୱାରା ଉପାର୍ଜିତ ଶସ୍ୟର ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି, ଯାହାଫଳରେ କୋଟି କୋଟି ଶ୍ରମିକ ଓ କୃଷକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏହି ଆନ୍ଦୋଳନରେ ଏନ୍ଏନ୍ୟୁୟୁ ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା, ଉପଦେଷ୍ଟା ଭରତ ଚନ୍ଦ୍ର ମାଝୀ, ନାଲକୋ ଶ୍ରମିକ ସଭା ସଂଗଠନର ସଭାପତି ବାବୁଲି ସେଠୀଙ୍କ ସମେତ ଅନ୍ୟାନ୍ୟ ସଂଗଠନର କର୍ମୀମାନେ ସାମିଲ ହୋଇ ମୋଦି ସରକାର ହାୟ ହାୟ ବୋଲି ସ୍ଲୋଗାନ ମାଧ୍ୟମରେ ନାରାବାଜି କରିବା ସହିତ କେନ୍ଦ୍ର ସରକାର ପ୍ରଣୟନ କରିଥିବା କୃଷକ ଓ ଶ୍ରମିକ ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।